ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସୋମବାର ଆଉ ଏବେ ସମୟ ହୋଇଛି 6ଟା କ'ଣ ହେଇଥିବ। ତ ତାକୁ ଏବେ ଖୁଆଇଲି। ସେ ଉଠିଥିଲା 5ଟାରେ, 5ଟା ଚିଲ୍ଲାରେ କ'ଣ ଉଠିଛି। ତ ସେ ଏବେ ତାକୁ ଖୁଆଇଲି। ସେ ଏବେ ସେଇଥିରେ ଲାଗିଛି ମୋ ଟ୍ରାଇପଡ଼ ସହିତ। ତାକୁ ମନା କଲେ ବି ମୋ ଟ୍ରାଇପଡ଼ ସହିତ ହିଁ ଲାଗେ ସେ। ତ ଆଜି ବି ମାର୍କେଟ ଯାଇ ହେବନି ଆଉ ସେ ଆସିନାହାନ୍ତି, ତ ମୁଁ ତାଙ୍କୁ ଫୋନ୍ ବି କରିନି। ତ ସେ ଫୋନ୍ ନ କଲେ ସେ ଆସିବାର ନାହିଁ। ତ ମୁଁ ଆଜି ଯିବିନି, ମୋତେ ବି ମୁଡ଼୍ ନାହିଁ କି ବାହାରେ ଯାଇକି କ'ଣ ନେଇକି ଆସିବି। ଚିଲାନି। ତ କାଲି ତାର ଏକ୍ଜାମ୍ ଆଉ 2 ଦିନ ଅଛି। କାଲି ଓଡ଼ିଆ ବ୍ଲଗ୍ ଅଛି, ସରି, ଓଡ଼ିଆ ଏକ୍ଜାମ୍ ଅଛି, ସେଇଟା ଅଛି। ସେଇଟା ସରିଲା ପରେ ଆଉ ଗୋଟିଏ ଜିକେ ଆଉ ଡ୍ରଇଂ, ବାସ୍ ସେଇଟା ସରିଲେ ହେଇଗଲା। ଯିବା, ଆକୁ ଏବେ ପଢ଼େଇବାର ଅଛି, ଆଉ ଟିକେ ଗଲେ ପଢ଼େଇବି। ଖୁଆଇଛି ତ ଟିଭି ଦେଖୁଥିଲା। ଏବେ କରେଣ୍ଟ ଚାଲିଗଲା, ଚାଲି ଯାଇଥିଲା, ପୁଣି ଏବେ ଆସିଲା, ତ ପୁଣି ଆସିଲା ମୋ ପାଖକୁ, ନହେଲେ ମୋ ପାଖରେ ନଥିଲା ସେ, ଟିଭି ବା ରୁମ୍ରେ ହିଁ ବସିଥିଲା। ନାଇଁ, ପାଉଡ଼ର ସହିତ ଲାଗେନି। କ'ଣ କରୁଛି ପାଉଡ଼ରଟା ବା ମୁଁ ଆଜି ଖରାବେଳେ ଶୋଇଥିଲି ନା, ଆପଣଙ୍କ ସହିତ ଲାଇଭ୍ରେ ସେକ୍ସନରେ ଯେମିତି କଥା ହେଉଥିଲି, ତା ପୂର୍ବରୁ ପାଉଡ଼ର ପୁରା ଚିହ୍ନ କରିଛି। ଦେଖନ୍ତୁ, ମିରରକୁ ପୁରା ଚିହ୍ନ କରିଦେଇଛି। ତ ତାକୁ ସେଇ ମନା କରୁଛି, ନାଇଁ କରେନି, ଘର ଗନ୍ଧିଆ କରିନି, ମୋତେ ଇରିଟେଟ୍ କରି ଲଗାନି। ଆଉ ହେୟାର ଷ୍ଟାଇଲ୍ କିଛି ବି କରିନି, ଷ୍ଟାର୍ଟିଂ କରିଦେଲି ବ୍ଲଗିଂ। ଦୁଷ୍ଟକୁ ଆଉ ଟିକେ ଯାଉ, ମୁଁ ପାଠ ପଢ଼େଇବି। ତ ତା ପୂର୍ବରୁ ମୁଁ ଭାବିଲି ଆପଣଙ୍କ ସହିତ ଆସିକିନା, ନାଇଁ ପାଠ ପଢ଼େନି, ପାଠ ପଢ଼େନି। ମୁଁ ଭାବିଲି ତା ପୂର୍ବରୁ ଆପଣଙ୍କ ସହିତ ଆସିକିନା ବ୍ଲଗିଂ ଷ୍ଟାର୍ଟ କରିଦିଏ, ଭଲସେ କଥା ହେଇଯିବି। ତ କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆରେ, ଆଉ ତ ମାର୍କେଟ ଯାଇ ହେବନି। ତ ମାର୍କେଟ ଯାଇଥିଲେ ନହେଲେ ଭିଡ଼ିଓ ମାନେ ସେଇଠି ଯାଇକିନା ମୋର କାମ ଅଛି ତ, ମାନେ ଘରର କାମ ଜିନିଷ ଆଣି, ମୋର କ'ଣ କାମ ଅଛି ମାର୍କେଟରେ ସେଇଟା ନୁହଁ, ଘର ପାଇଁ କ'ଣ ଦରକାର ସାମାନ ସେଇଆ ନେଇକି ଆସିଥାନ୍ତି। ହଁ, ଯିବା। ତ ଆଜି ତ ନୁହଁ ପସିବଲ୍, ତ ଗୋଟେ ସାଙ୍ଗରେ ଯିବି। ହୋଲି ମାନେ କ'ଣ ଯେ ରଙ୍ଗ ନେଇକି ଆସିବି, ତ ଗୋଟେ ସାଙ୍ଗରେ ନେଇକି ଆସିବା ହେଇଯିବ ମାର୍କେଟ ଭିତରକୁ ଗଲେ, ମେନ୍ ମାର୍କେଟକୁ। ତ ମୁଁ ଏଇଆ ବି କଥା କରେଇଦେବନି ଆପଣମାନଙ୍କ ସହିତ। ମୁଁ ଟିକେ ଆପଣମାନଙ୍କ ସହିତ ଆସିକିନା ପରେ କଥା ହେଉଛି। ଲାଇଟ୍ ହେଲେ ଲଗେଇନି ମୁଁ।
ହେଲା।
ଏ ତୋ ଫେଭରେଟ୍ ଜିନିଷ ଆସିଛି। ଚାଲ ଏବେ କୁଆଡ଼େ ବାହାର ପଟରୁ ଗାଡ଼ା ପକେଇଦେଲେ ନା କ'ଣ? ଆଉଥରେ ଆସି ଆଉଥରେ ଯିବେ।
ଆଉ କୁଆଡ଼େ ଯାଇକି?
ଆଉ ଏବେ କୁଆଡ଼େ ଆଉଛନ୍ତି?
ଏବେ ତମେ ଭୋକ ଲାଗିଲା ହେଲୁ ପଳଉଥିଲି, ଫାଷ୍ଟ ଟିକେଟ୍ ଯାଉଥିଲି ପୁରୁଣା ବସ୍ ଷ୍ଟାଣ୍ଡ, ଗେଟ୍ ବଜାର ରିଟର୍ନ ହେଲି ପରା, ଜଲ୍ଦି ଆସିଲି।
ଆଉ କହିଲେ ନାଇଁ କରିଥାନ୍ତେ ହେଲେ ନହେଲେ
ଭୋକ ଲାଗୁଥିଲା, ତମେ ଖାଇବାକୁ ଦିନଟା ମୁଁ ଖାଉଛି ବାହାର ବୁଲିବନି। ହଁ, ନାଇଁ ଖାଇ, ତମେ ଖାଇସାରିଲା ପରେ ମୁଁ ଆଉଛି ହେଲା। ସେ କାମ ଅଛି, ଜଣେ ଡାକିଛି ତ।
ହଉ, ଠିକ୍ ଅଛି।
ଆଉ ତମେ ରୋଲ ଖାଇଦିଅ, ମୁଁ ଆଉଛି ହେଲା।
ହଉ ଆସ, ଆମେ ରୋଲ୍ ଖାଇ ଆସ, ଆମେ ରୋଲ୍ ଖାଇ ଆସ। ତାର ଶୁଣୁଛନ୍ତି ନା କଥା? ମୋତେ ବହୁତ ଜୋରେ ଭୋକ ହେଉଥିଲା, ତ ମୁଁ ଅଭିଙ୍କୁ କହିଥିଲି ମୋତେ ନେଇକି ଆସ, ମୋ ସରି, ମୋ ପାଇଁ ନେଇକି ଆସ କ'ଣ। ତ ତାଙ୍କର କାମ ଥାଇକି ବି ସେ ନେଇକି ଆସିଲେଣି। ତାର କାନ୍ଦ ଷ୍ଟାର୍ଟ ହେଲାଣି, ସେ କାନ୍ଦୁଛି ଶୁଣନ୍ତୁ। ତା ପାପା ପୁଣି ତା କଥା ନ ଶୁଣି ପଳେଇଲେ। ହଉ ହଉ, ଏମିତି କାନ୍ଦିବାର ନାହିଁ। ଚାଲ ଆମେ ଖାଇବା ଚାଲ। ଏଇଟା ଆମ ସନ୍ଧ୍ୟା ଟାଇମ୍ର ଜଳଖିଆ। ଖାଇବ ଏଇଟା ଖାଇବ। ହଁ, ଖାଅ। ହୁଁ। ଏଠି ଦେଖନ୍ତୁ, ତାକୁ ଟୟ ଆଣିକି ଏଠି ପକେଇଛି। ଆଉ ମୋ ଚୁଟିର ହାଲତ ବି ନାହିଁ। ଆସିବାଟା ପଡ଼ିବ ସେ।
ଟାଇମ୍ ହେଇସାରିଲାଣି, ତ ରୋଷେଇ ଆଉ ଟିକେ ପରେ କରିବି। ଖାଇ ତ ସାରିଛି, କିନ୍ତୁ ତଥାପି ତ ରୋଷେଇ ନ କଲେ ହେବନି। ଆଉ ଟିକେ ପରେ ରୋଷେଇ କରିବି। ଏଗୁଡ଼ାକୁ ବି ପୁଣି ଆଉ ଥରେ ଉଠେଇକି ରଖିବାର ଅଛି, ନିଜ ଜାଗାରେ ଯାଇକିନା ରଖିବାର ଅଛି, ଆଉ ତାକୁ ପାଠ ପଢ଼େଇବାର ଅଛି। ପଢ଼େ ରେ।
ଅ ଆ ଇ
ତ
ରୁ ରୁ ଏ ଐ ଓ ଔ କ ଖ ଘ ଘ ମ ଚ ଛ ଡ।
ଝ।
ଝ।
ରଖିକିନା ତାର ପାଠ ପଢ଼ିବ ବସ। ଆଉ ସେ ବଡ଼ ବଡ଼ ଟୟ ଗୁଡ଼ା ନିଜେ ତା ଜାଗାରେ ରଖ। Very good. Toy ଗୁଡ଼ା ନେଇଛି ରଖିବାକୁ। ସେତେବେଳେ କହିଲି ପାଠ ପଢ଼ିବାକୁ, ତ ପାଠ ପଢ଼ିବାକୁ ଆସିଲାନି। ଏବେ ପାଠ ପଢ଼ିବାକୁ ଆସିଛି, ତାପରେ ତା ଟୟ ରଖିଲା। ଆଉ ମୁଁ ଆଉ ଟିକେ ପରେ ଯିବି ରୋଷେଇ କରିବାକୁ। ରଖିଥିଲ? ଗୁଡ୍ ଗର୍ଲ। ଆସ, ଏଥର ପାଠ ପଢ଼ିବାକୁ ବସ, ଚାଲ। ତ ତା ପଛରେ ମୁଁ ଏବେ ଦେଖୁଥିଲି, ସେତେବେଳଠୁ ହେଲା ମୁଁ ଜଣଙ୍କ ସହିତ କଥା ହେଉଥିଲି। ତାପରେ ଏବେ ଟାଇମ୍ ହେଇଗଲାଣି, ତ ଆଉ ଟିକେ ପାଠ ପଢ଼େଇବି, ତାପରେ ଯିବି ରୋଷେଇ କରିବାକୁ। କ'ଣ କରିବି ଏବେ ଯାଏଁ ଡିସାଇଡ଼୍ ହେଇନି। କିଛି ନୁହଁ, ଭାତ ତ ବନିବ, ଡାଲି ଅଛି, କ'ଣ ପରିବାରେ କ'ଣ ତରକାରୀ ବନେଇବି ସେଇଟା ହିଁ ଡିସାଇଡ଼୍ କରିନି। ହଁ ବେଟା, କହ। ନାହିଁ। ତ ମୁଁ ମିଶୁଛି ଆପଣଙ୍କ ସହିତ ଟିକେ ପରେ। ଏଠି ଦେଖନ୍ତୁ, ମୁଁ ଭେଣ୍ଡି କାଟିକି ନେଇ ସାରିଛି, ମାନେ ପ୍ରଥମରୁ ଧୋଇ ସାରିଥିଲି। ତ ଏଠି ମୁଁ କଡ଼ାଇରେ ତେଲ ନେଇ ନେବି କିଛି, ଟିକେ ଅଧିକ କ୍ୱାଣ୍ଟିଟିରେ। ତେଲ ଗରମ ହେଇ ଆସିଲେ ଭେଣ୍ଡିକୁ ଆମେ ଫ୍ରାଏ କରିନେବା। ତ ହେଇସାରିଛି ତେଲ ଗରମ। ତାକୁ ଘୋଡ଼େଇକି ଟିକେ ଫ୍ରାଏ କରିନେବା, ତେଲ ଟିକେ ଶୁଖୁଛି। ଏଠି ଦେଖନ୍ତୁ, ଭଲ ଭେଣ୍ଡି ଫ୍ରାଏ ହେଇସାରିଛି। ତ ମୋ ପ୍ଲେଟ୍, ତ ଚାଲନ୍ତୁ ବାହାର କରିଦିଏ ମୁଁ ଭେଣ୍ଡି ଗୁଡ଼ାକୁ। ସେଥିରେ ଆଉ ଟିକେ ତେଲ ପକେଇଦେବା, କାହିଁ ତେଲ ଅଲରେଡ଼ି ଅଛି ଆହୁରି। ତ ଜିରା ଆଡ଼୍ କରିଦେବା। ତାପରେ ଅଦା ରସୁଣ ପେଷ୍ଟ, ଭଲ ଭାବେ ଫ୍ରାଏ କରିଦେବା। ତାପରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକିନା ନେଇ ନେଇଛି ଛୋଟ ଛୋଟ କରିକିନା। ଆକୁ ଭଲ ଭାବେ ଫ୍ରାଏ କରିନେବା। ଗୋଟେ 2 ମିନିଟ୍ ପାଇଁ ଆଉ ଭଲ ଭାବେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ପିଆଜ ଭଲ ଭାବେ ଫ୍ରାଏ ହେଇସାରିଲାଣି। ତ ଟମାଟୋ ମୁଁ କାଟି ନେଇଛି ଗୋଟେ ଟମାଟୋକୁ, ଆକୁ ଆଡ଼୍ କରିଦେବି ଏବେ। ଆକୁ ପୁଣି ଆଉ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଠି ମୁଁ ଶୁଖିଲା ମସଲା ସବୁ ଆଡ଼୍ କରିଦିଏ। ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ମୁଁ ବିଲକୁଲ ବି ମରିଚ ଆଡ଼୍ କରିନି, ତ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର। ଭଲ ଭାବେ ମିଶାଇ ଦେବା ଏବେ। ଆଉ ଗୋଟିଏ ମିନିଟ୍ ପାଇଁ ଭଲ ଭାବେ ୟାକୁ ମସଲା ଗୁଡ଼ାକୁ ଫ୍ରାଏ କରିଦେବା। ଏଇଠି ଯଦି ଆପଣଙ୍କୁ ଟିକେ ପାଣି ଯଦି କମ୍ ଲାଗୁଛି, ତ ଟିକେ ଜଷ୍ଟ ପାଣି ଦିଅନ୍ତୁ, ମସଲା ନହେଲେ ଜଳିଯିବ। ଏଠି ମସଲା ଭଲ ଭାବେ 1 ମିନିଟ୍ ପାଇଁ ଫ୍ରାଏ ହେଇଗଲା। ମୁଁ ଏବେ ଯେଉଁ ଭେଣ୍ଡି ଫ୍ରାଏ କରିକି ନେଇଥିଲି, ଆକୁ ଏବେ ଆଡ଼୍ କରିଦେବି, ମସଲା ସହିତ ମିଶାଇ ଦେବି। ଆପଣ ଏଠି ଚାହିଁଲେ ଦହି ଆଡ଼୍ କରିବେ ପାରିପାରିବେ। ଆପଣ ଏଠି ଚାହିଁଲେ ଦହି ଆଡ଼୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଭଲ ଭାବେ ମିଶାଇଦେବା। ଭଲ ଭାବେ ମିଶାଇଦେବା। କ'ଣ ହେଲା ବେଟା? ସରିଲା? ହଉ। ତ ଏଠି ମୁଁ ଗୋଟେ ଛୋଟ ଲେମ୍ବୁ ନେଇଛି, ମାନେ ଛୋଟ ଲେମ୍ବୁ ନୁହଁ, ହାଫ୍ ଲେମ୍ବୁ। ଆକୁ ଏବେ ଟିକେ ଜଷ୍ଟ ପକାଇଦେବା, ଟିକେ ଖଟା ତାର ଟେଷ୍ଟ ହେବ। ଏ ଭଲ ମିଶାଇଦେବା। ହେଇଗଲା ଏଠି ଆମର ଭେଣ୍ଡି ମସଲା ଭଜା। ବନ୍ଦ କରିଦେବା ଗ୍ୟାସ୍, ବାସ୍। କିଚେନ୍ ସଫା କରିଦେଲି, ଦେଖିପାରୁଛନ୍ତି। ରୋଷେଇ ସରିଲା ପରେ ହିଁ ଅବି ଆସିଲେ ଖାଇବୁ ମିଶିକିନା। ଟାଇମ୍ ହେଲାଣି 9ଟା 15 କି 20 କ'ଣ ହେଇଥିବ। ଆଉ ଦୁଷ୍ଟୁକୁ ପାଠ ପଢ଼ା ତାର ହେଇସାରିଲା, ତ ତାପରେ ହିଁ ଗଲି ମୁଁ, ଆସିଲି ମୁଁ ରୋଷେଇ କରିବାକୁ। ସେ ବସିକି ମ୍ୟୁଜିକ୍ ଚ୍ୟାନେଲ୍ ଲଗେଇକିନା ବସିଛି, ଦେଖୁଛି ସେ କେତେବେଳେ ଆସୁଛନ୍ତି। ତାପରେ ଆସିଲେ ମିଶିକି ଖାଇବୁ, ସରିଯିବ ତାପରେ ଆଜିର କାମ ରୁଟିନ୍।
ତାପରେ
ହଉ, ମୁଁ ଆପଣଙ୍କ ସହିତ ଟିକେ ପରେ ମିଶୁଛି। ହଁ, ତାପରେ ମାର୍କେଟ ଯିବା। କ'ଣଟା କ'ଣ ମୁଗ କ'ଣ ପାଇଁ ଆଣିଛନ୍ତି?
ଦେଲା ଆଣିଥା କ'ଣ ବିଲ୍ ବାଲା ଚଣା ମୁଗ କ'ଣ କେନ୍ତା ଦେଇଛି। ତୋର ଏଇଟା ଫିଲିପ୍ ହେଲା, ଆଉ ଗୋଟେ ତୋ ପାଇଁ ବଢ଼ିଆ ଗିଫ୍ଟ ଆଣିଛି ହେଲା।
ନାଇଁ, ନ ଦେଖା।
ହେଲା, ହ୍ୟାପି ହ୍ୟାପି ଦେଖିଲୁ।
ଏବେ ବି କିଛି ମିନିଟ୍ ପୂର୍ବରୁ ଆସିଛନ୍ତି, କିଛି ଗ୍ରୋସରୀ ଆଇଟମ୍ ସରିଯାଇଥିଲା ତ ଘରେ, ନେଇକି ଆସିଛନ୍ତି। ୟାକୁ ପରେ କାଲି ସକାଳୁ ହିଁ ସେଟ୍ କରିବି, ଏବେ କେଉଁଠି ସେଟ୍ କରିବି? କିନ୍ତୁ ହଁ, ମୂଷା ଚାଲି ଆସିଛନ୍ତି, ସେ ଭିତରେ ହିଁ ରଖିଦେଇଥିବି ଗ୍ଲାସ୍ ଭିତରେ। ମୋର ଆଇଟମ୍ ସବୁ ଆସିଛି, ମ୍ୟାଗି ଆଉ ଏଇ ଦାନ୍ତିଲି ମୋତେ ବହୁତ ପସନ୍ଦ, ତ ସେଥିପାଇଁ। ଅବି ଚେଞ୍ଜ କରନ୍ତୁ। ଖାଇସାରିଲେ, ଖାଇଦେଲେ। ମୁଁ ବି ନେଇକି ଆସିଛି ଗୋଟେ ଖାଇବାକୁ। କା ଇଲି ବିସ୍କୁଟକୁ ଇଲି। ଫାଇନାଲି ଏବେ କାମ ସରିଲା, ଯିବି ଏବେ ଫେସ୍ ୱାଶ୍ କରିକି ଆସିଲେ ହେଇଗଲା ଆଜିର ରୁଟିନ୍ ସରିଲା। ବିସ୍କେଟ୍ ଫିନିଶ୍ ହେଇଯାଇଥିଲା ତ ଡାବାରେ, ଏବେ ଅଭି ଭରୁଛନ୍ତି। ହୁଁ? ତ ମୁଁ ଆସେ, ଫେସ୍ ୱାଶ୍ କରିକି ଆସେ। ଫେସ୍ ୱାଶ୍ କରିକି ଚାଲି ଆସିଲି। ଏବେ ଖାଲି ମଇଶ୍ଚରାଇଜର୍ ଲଗେଇବାର ଅଛି।
ସେଠି ବସି ଦୁଷ୍ଟୁ ମୋବାଇଲ ଦେଖୁଛି। ସମସ୍ତଙ୍କ ଖିଆପିଆ ହେଇଗଲା ବାସ୍। ଏସି ଲଗା ଟିକେ, ମୁଁ ଲଗେଇଦିଏ ବାସ୍। ତ ଗାଇସ୍, ମୁଁ ଆଜିର ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବି। ମୁଁ ଭାବୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ। ଦୁଷ୍ଟୁ ଆସ। ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ।
Bye, good night. I love it. Take care.
Bye, take care, see in my next video.